ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5C କୁ ଆମେ ଆରମ୍ଭ କରିବା। ଅନୁଶୀଳନୀ 5B ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହେଇ ସାରିଛି। ତ ଆଜି ଆମେ କ'ଣ କରିବା? ଅନୁଶୀଳନୀ 5C ଆମେ ଡିସ୍କସନ୍ କରିବା। ତ ଅନୁଶୀଳନୀ 5C କ'ଣ ଦେଇଛି ପ୍ରଶ୍ନ ଦେଖ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଗୁଡ଼ାକ ଆମେ ପୂର୍ବରୁ ବି ଡିସ୍କସନ୍ କରିସାରିଛେ। ଏହାର ଫର୍ମୁଲା ଗୁଡ଼ାକ ମଧ୍ୟ ଆମେ ଲେଖି ସାରିଛେ। ତ ସେଥିପାଇଁ ଆମେ କ'ଣ କରୁଛେ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର ଆମକୁ କୁହାଯାଇଛି। ତ ଏହାର ପରିସୀମା କହିଛି, ତମେ ଆନ୍ସର କରିବା। ତମେ ବର୍ଗକ୍ଷେତ୍ରର ବାହୁ ଆମକୁ ଦରକାର, ଯେହେତୁ ବର୍ଗକ୍ଷେତ୍ରର ପରିସୀମା is equal to 4 into ବାହୁ। ତେଣୁ ମୁଁ ବର୍ଗକ୍ଷେତ୍ରର ବାହୁ ଦରକାର, ତ ଆମକୁ ବାହୁ ନେବାକୁ ପଡ଼ିବ। ମନେକର ବର୍ଗକ୍ଷେତ୍ରର ବାହୁ is equal to ଆମେ ନେବା, ଆମକୁ ଦିଆ ହୋଇନାହିଁ, ତେଣୁ ଆମେ କଣ ନେଇଯିବା? ଆମେ ଏ ମିଟର ନେଇଯିବା, ଏ ମିଟର ହେଲା। ହେଲେ ପ୍ରଶ୍ନ ଅନୁସାରେ କଣ କହିଛି? କ୍ଷେତ୍ରଫଳ କେତେ ଦେଇଛି ପ୍ରଶ୍ନ ଅନୁସାରେ? ଏହାର କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ତାର କ୍ଷେତ୍ରଫଳ କେତେ ଦେଇଛି ଆମର? କ୍ଷେତ୍ରଫଳ ଦେଇଛି ଆମର ହେଇଗଲା କେତେ? 900 ବର୍ଗ ମିଟର ଦେଇଛି। କେତେ ଦେଇଛି ଆମର? 900 ବର୍ଗ ମିଟର ଆମର ଦିଆ ହେଇଛି। 900 ବର୍ଗ ମିଟର ଆମର ଦିଆ ହେଇଛି ଏଇଟା ହେଲା। ତାପରେ ଆମର କଣ କହିଛି ଆମର? ଯେହେତୁ ଆମେ କ୍ଷେତ୍ରଫଳ is equal to କଣ ଜାଣିଛୁ ଆମେ? ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ, ମାନେ ବାହୁର ସମେ ସ୍କୋୟାର ନେଇଯିବା। ବାହୁର ଆମର ସ୍କୋୟାର is equal to କେତେ ହେଲା ଆମର? 900 ହେଇଗଲା ହେଲା। ତ ଇମ୍ପ୍ଲାଇଜ that ବାହୁ is equal to ଆମେ କେତେ ନେଇଛୁ? ଆମେ ଏ ନେଇଛୁ, ତ ଏ ର ସ୍କୋୟାର ହେବ, a square is equal to 900 ହେଲା। ତ implies that a is equal to କେତେ ହେବ ଆମର? ଏଇଟା ବର୍ଗମୂଳ, ବର୍ଗ ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ବର୍ଗମୂଳ ହେଇଯିବ, ବର୍ଗମୂଳ 900। ତ implies that a is equal to କଣ ହେବ? ବର୍ତ୍ତମାନ ଦେଖ, a is equal to କଣ ହେବ ଆମର? 900 ମାନେ 900 ବର୍ଗମୂଳ କେତେ? ଆମେ ଜାଣିଛୁ 30 ର ବର୍ଗ ହେଲା 900, 30 ଗୁଣନ 30 ସମାନ 900। ତେଣୁ ଆମେ କଣ କରିବା? 30, କାହିଁକି ଆମେ 1 ରୁ 30 ପର୍ଯ୍ୟନ୍ତ ବର୍ଗ ଗୁଡାକ ଲେଖା ହେଇଥିଲା, ତାକୁ ମନେ ରଖିବା ପାଇଁ ଆମର ମଧ୍ୟ କୁହାହେଇଥିଲା ନାଇଁ? ତ ଆମର a is equal to କେତେ ହେଲା? 30 ମିଟର। ତ ଆମେ ବାହୁ is equal to ପାଇଗଲେ କେତେ ଆମର? 30 ମିଟର। ଯେହେତୁ ବାହୁ ନେଇଛୁ ଆମେ କେତେ? ଏ ମିଟର ନାଇଁ? ତ a is equal to କେତେ ହେଲା? 30 ମିଟର। ଅତଏବ ବର୍ଗକ୍ଷେତ୍ରର ପରିସୀମା is equal to କେତେ ହେବ ଆମର? ସ୍ପେସ୍ ପାଇଁ ଗୋଟେ ପକେଇଦେଲି ହେଲା। ବର୍ଗକ୍ଷେତ୍ରର ପରିସୀମା is equal to, ବର୍ଗକ୍ଷେତ୍ରର ପରିସୀମା is equal to, ବର୍ଗକ୍ଷେତ୍ରର ପରିସୀମା ସମାନ ଆମର କଣ ହେଇଥାଏ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।
ବର୍ଗକ୍ଷେତ୍ରର
ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ପରିସୀମା is equal to କଣ ହେଇଥାଏ ଆମର? 4 ଗୁଣନ ବାହୁ ହେଇଥାଏ, ମାନେ 4 ଗୁଣନ ବାହୁ। ତ ବାହୁ କେତେ ପାଇଲେ ଆମେ? ଯେହେତୁ ବାହୁ is equal to କେତେ ପାଇଛୁ? 30 ମିଟର। ତ 4 ଗୁଣନ ଆମର କେତେ ହେଲା? 30। ତ 4 4 3 12, 4 0 0 4, 120 ମିଟର। ପରିସୀମା କେତେ ହେଲା ଆମର? 120 ମିଟର ହେଲା। ତ ଏଇଟା ହେଲା ଆମର କଣ ନମ୍ବର 1 ଆମର କ୍ୱେଶ୍ଚନ ର ଆନ୍ସର ହେଲା। ବର୍ଗକ୍ଷେତ୍ରର ପରିସୀମା ମନେ ରଖ, ବର୍ଗକ୍ଷେତ୍ରର ପରିସୀମା is equal to ହେଲା 4 ଇଣ୍ଟୁ ବାହୁ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଇଯିଗଲା କେତେ? ବାହୁ ଗୁଣନ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ବାହୁ ଗୁଣନ ବାହୁ ମାନେ ବାହୁର ସ୍କୋୟାର ହେଇଯିବ, ବର୍ଗ ହେଇଯିବ। ତେଣୁ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର, ବର୍ଗକ୍ଷେତ୍ର ପରିସୀମା ହେଲା 4 ଗୁଣନ ବାହୁ ହେଲା। ଏଇଟା ମନେ ରଖିଲେ ଆମର କ୍ୱେଶ୍ଚନ ଆମେ ଯେତିକି ବର୍ଗକ୍ଷେତ୍ରର ଆସିଲେ ମଧ୍ୟ ଆମେ କ୍ଷେତ୍ରଫଳ ପରିସୀମା ଆମେ ତାକୁ ନିଶ୍ଚିତ ଭାବରେ ବାହାର କରିପାରିବା ହେଲା। ତ ଏଇଟା ଥିଲା ଆମର ନମ୍ବର 1 ର କ୍ୱେଶ୍ଚନ। ବର୍ତ୍ତମାନ ଆମେ କଣ କରିବା? ନମ୍ବର 2 ଆଡ଼କୁ। ତ ବର୍ତ୍ତମାନ ଦେଖିବା ଆମେ ନମ୍ବର 2 ର କ୍ୱେଶ୍ଚନ କଣ ଦେଇଛି। ଗୋଟିଏ ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର ଆମର କୁହାଯାଇଛି। ମାନେ କଣ କହୁଛି? ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ମାନେ ପ୍ରସ୍ଥ ଠାରୁ ଦୈର୍ଘ୍ୟଟା କେତେ ଗୁଣ? 2 ଗୁଣ ଅଧିକ। ତ ଆମେ ପ୍ରଥମେ କଣ ନେବା ନା ଆମେ ପ୍ରସ୍ଥକୁ ନେଇଯିବା, ହେଲେ ଆମର ଦୈର୍ଘ୍ୟ ପାଇବାର ସୁବିଧା ହେବ ନାଇଁ? ତ ଆମେ ଆନ୍ସର କରିବା। ବର୍ତ୍ତମାନ ଆୟତକାର କ୍ଷେତ୍ର କହିଛି, ତ ଆମେ ମନେକର ଆୟତାକାର ପଡ଼ିଆର କଣ ନେଇଯିବା ଆମର? ପ୍ରସ୍ଥ, ପଡ଼ିଆର ପ୍ରସ୍ଥ is equal to କେତେ ମିଟର ନେଇଯିବା ଆମେ? ଏକ୍ସ ମିଟର ନେଇଯିବା। କେତେ ମିଟର ନେଇଯିବା? ଏକ୍ସ ମିଟର ନେଇଯିବା ହେଲା। କେତେ ମିଟର ନେଇଗଲା ଆମର? ଏକ୍ସ। ହେଲେ ଦୈର୍ଘ୍ୟ କେତେ ହେବ ଆମର? ଦୈର୍ଘ୍ୟ is equal to କଣ କହିଛି ଆମର? ପ୍ରସ୍ଥର 2 ଗୁଣ। ମାନେ କଣ କହିଛି? ପ୍ରସ୍ଥର 2 ଗୁଣ। ଆମର ପ୍ରସ୍ଥ କେତେ ଅଛି? ଏକ୍ସ। ପ୍ରସ୍ଥ କେତେ ଅଛି ଆମର? ଏକ୍ସ। ଏକ୍ସ ର 2 ଗୁଣ ମାନେ x into 2 is equal to କେତେ ମିଟର ହେଇଗଲା? 2 into x, 2x meter। କେତେ ହେଲା ଆମର? 2x metre. ତ ଦୈର୍ଘ୍ୟ is equal to କେତେ ହେଲା ଆମର? 2x metre ହେଇଗଲା। ହେଲେ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ କହିଛି, ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ is equal to କଣ କହିଛି ନା କ୍ଷେତ୍ରଫଳ is equal to ଆମର କଣ କହୁଛି? କେତେ ମିଟର ଦେଇଛି ଆମର? 800 ବର୍ଗ ମିଟର ଦେଇଛି, 800 ବର୍ଗ ମିଟର।
ଏଇଟା ଆମର କ୍ୱେଶ୍ଚନ ଦିଆହେଇଛି। କେତେ କ୍ଷେତ୍ରଫଳ କେତେ ଦେଇଛି ଆମର? 800 ବର୍ଗ ମିଟର ଆମର ଦିଆହେଇଛି। ତ କ୍ଷେତ୍ରଫଳର ସୂତ୍ର ଆମେ କଣ ଜାଣିଛୁ ନା କ୍ଷେତ୍ରଫଳ is equal to ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ ଜାଣିଛୁ ଆମେ ନା ଦୈର୍ଘ୍ୟ ଗୁଣନ ଆମର ପ୍ରସ୍ଥ ଜାଣିଛୁ। ତ ଏଠି ଲେଖିପାରିବା ଆମେ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କଣ ଲେଖିପାରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 800 ହେବ। କେତେ ହେବ ଆମର? 800 ହେଇଯିବ ନାଇଁ? ତ ଦୈର୍ଘ୍ୟ ଗୁଣନ କେତେ ଅଛି? ଦୈର୍ଘ୍ୟ କେତେ ଅଛି ଦେଖ। ବର୍ତ୍ତମାନ ଦୈର୍ଘ୍ୟ ଆମେ ପାଇଛୁ 2x metre ଆଉ ପ୍ରସ୍ଥ ପାଇଛୁ କେତେ? X metre. ତ ଦୈର୍ଘ୍ୟ ଜାଗାରେ ଲେଖିବା କେତେ ଆମେ? 2x ଲେଖିବା। ତାପରେ ଆମର ପ୍ରସ୍ଥ ଜାଗାରେ ଲେଖିବା କେତେ ଆମର? X is equal to କେତେ ହେଲା ଆମର? 800 ହେଲା। କେତେ ହେଲା ଆମର? 800। ତ implies that 2x into x କେତେ ହେଇଯିବ ଆମର? 2x square is equal to କେତେ ହେଲା ଆମର? 800। କେତେ ହେଲା ଆମର? 800। ତ implies that s square is equal to କେତେ ହେବ? 2 ଟା ଗୁଣନ ହେଇକି ଅଛି, ତ I right hand side କୁ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। ତ 2 ରେ ଆମେ ଯଦି ହରଣ କରିବା ତାହେଲେ କେତେ ହେଇଯିବ ଆମର? ଦେଖ ବର୍ତ୍ତମାନ 2 ଚଉ 8, 2 0 0, 2 0 0। ତ କେତେ ହେଲା? S square is equal to କେତେ ହେଲା ଆମର? 400। ତ implies that x is equal to କେତେ ହେବ ନା x is equal to କେତେ ହେବ ଆମର? 400 ର ବର୍ଗମୂଳ ହେଇଯିବ। 400 ର କଣ ହେଇଯିବ ଆମର? ବର୍ଗମୂଳ ହେଇଯିବ। ତ ଆମର କଣ ହେଇଗଲା? ଆମର ବର୍ଗ ଥିଲା, ଏପଟେ ଆସିଲେ ବର୍ଗମୂଳ ହେଇଗଲା। ତ କାହାର ବର୍ଗ 40? ଆମେ ଜାଣିଛୁ 20 ର ବର୍ଗ ହେଲା 40। ତେଣୁ x is equal to କେତେ ହେଲା ଆମର? 20 metre. X is equal to କେତେ ହେଲା ଆମର? 20 ମିଟର ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି? ମୁଁ ଏଠି ଗାର ପକେଇଦେଲି ହେଲା। ବର୍ତ୍ତମାନ ଏଇ ସାଇଡରେ ମୁଁ କରିବି, କଣ କରିବି କହ? ଆମେ ଯେହେତୁ x ପାଇଗଲେ, ବର୍ତ୍ତମାନ ହେଲେ ଆମର ପ୍ରସ୍ଥ ଆଉ ଦୈର୍ଘ୍ୟ ନିର୍ମାଣ କରିବାର ଅଛି। ଅତଏବ ପ୍ରସ୍ଥ is equal to କେତେ ହେଲା ନା ପ୍ରସ୍ଥ is equal to ଆମର x ନେଇଥିଲେ, ତ x is equal to କେତେ ମିଟର ହେଇଗଲା? ଆମେ ପାଇଛୁ କେତେ? 20। ତ ଏଠି ଲେଖିଲେ ଆମେ 20 ମିଟର। ହେଲେ ଦୈର୍ଘ୍ୟ is equal to କେତେ ନା ଦୈର୍ଘ୍ୟ is equal to ଆମର ହେଇଗଲା, ଦୈର୍ଘ୍ୟ is equal to କେତେ ନେଇଛୁ ଆମେ? 2x ନେଇଛୁ। ତ 2x, ତ 2 into x, 2x, 2 into x is equal to କେତେ ହେବ? 2 ଗୁଣନ କେତେ ହେବ ଆମର? 20। 20 ଦୁଗୁଣେ କେତେ ହେଲା ଆମର? 40 ମିଟର। କେତେ ମିଟର ହେଇଗଲା ଆମର? 40 ମିଟର ହେଇଗଲା ହେଲା। 20 ଦୁଗୁଣେ କେତେ ହେଲା ଆମର? 40। ତମକୁ କହିଥିଲା ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଅତଏବ ଆୟତକାର ଲେଖିପାରିବ ତମେ, ନ ଲେଖିଲେ ବି ଏଠି ଆନ୍ସର ଲେଖିଦେଲେ ବି ହେବ। ଅତଏବ ଆୟତକାର ପଡ଼ିଆର ପ୍ରସ୍ଥ କେତେ ମିଟର ଆଉ ଦୈର୍ଘ୍ୟ କେତେ ମିଟର? ପ୍ରସ୍ଥ ହେଇଗଲା ଆମର 20 ମିଟର, 20 ମିଟର ଓ ଦୈର୍ଘ୍ୟ ହେଇଗଲା ଆମର 40 ମିଟର। ଦୈର୍ଘ୍ୟ କେତେ ହେଇଗଲା ଆମର? 40 ମିଟର। ଦୈର୍ଘ୍ୟ 40 ମିଟର ହେଲା। ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଇଗଲା ଆମର? ଆନ୍ସର ହେଇଗଲା ହେଲା। ତ ଏଇଟା ଥିଲା ଆମର ନମ୍ବର 2 କ୍ୱେଶ୍ଚନ ର ଆନ୍ସର। ନମ୍ବର 1 ଆଉ ନମ୍ବର 2 କ୍ୱେଶ୍ଚନ ର ଆନ୍ସର ଆମର ସଲ୍ଭ କରିଛେ। ତ ପରବର୍ତ୍ତୀ ନମ୍ବର ଗୁଡାକୁ କଣ କରିବା ଆମେ ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡିଓର ନୋଟିଫିକେସନ ଗୁଡାକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।